କଟକ ମହାନଗର ନିଗମର 33ତମ ସାଧାରଣ ପରିଷଦ ବୈଠକ। ଏହି ବୈଠକ ଆରମ୍ଭରୁ ହଟ୍ଟଗୋଳ ଦେଖିବା ପାଇଁ ମିଳିଛି। ୱାର୍ଡରେ ମେୟର କର୍ପୋରେଟରଙ୍କୁ କାମ କରାଇ ଦେଉନଥିବାର ଅଭିଯୋଗ ଆଣି ବର୍ଷିଛନ୍ତି ବିରୋଧୀ ଏବଂ ଶାସକ ଦଳର କର୍ପୋରେଟରମାନେ। ତେବେ ଏନେଇ ମେୟରଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି। ପ୍ରଭାତ ବିଷୋୟୀ କଟକ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ପ୍ରଭାତ, 33ତମ ସାଧାରଣ ପରିଷଦ ବୈଠକ ସିଏମସିର, କିନ୍ତୁ ଏଥିରେ ବି ହଟ୍ଟଗୋଳ। ଅବଶ୍ୟ କଟକ ମହାନଗର ନିଗମର କୌଣସି ବୈଠକ ଆଉ ଏ ବୈଠକରେ ଯେ ହଙ୍ଗାମା ହବନି, ଏମିତି ତ ଏବେ ଦେଖିବାକୁ ହିଁ ମିଳୁନି।
ଆମେ କାହିଁ ପଳେଇବା ସେଠି। ଦେଖନ୍ତୁ ରଶ୍ମି, ଆପଣ ଯାହା କହୁଥିଲେ, କଟକ କମିଶନର, ସିଏମସି କମିଶନରଙ୍କ ବୈଠକ ହେବ, କାଉନସିଲ ବୈଠକ ହେବ ଏବଂ ସେଥିରେ ହଙ୍ଗାମା ହେବନି, ଇଏ କେଉଁଠି ନା କେଉଁଠି ଇଏ କଥା ନୁହେଁ। କାରଣ ଆଜି ଯଦି ଦେଖିବେ ଆପଣ, ତାହେଲେ ଆଜି ସକାଳୁ ସକାଳୁ ଯେତେବେଳେ ଆରମ୍ଭ ହୋଇଥିଲା, ସେତେବେଳେ କଂଗ୍ରେସର କର୍ପୋରେଟର ମାନେ ଅଭିଯୋଗ ଆଣିଥିଲେ ଏବଂ ବିଜେଡିର କର୍ପୋରେଟର ଅଭିଯୋଗ ଆଣିଥିଲେ, ମେୟର ତାଙ୍କୁ କାମ କରେଇ ଦେଉନାହାନ୍ତି। ଆମେ ସିଧାସଳଖ 18 ନମ୍ବର ମହମ୍ମଦ ଇଫତିକାର ଆଲମ ଅଛନ୍ତି ଆମ ସହିତ, ତାଙ୍କଠୁ ପ୍ରତିକ୍ରିୟା ନେବା।
ମୁଁ ସାଇଡ୍ କରୁ କରୁ ଗୋଡ଼ ବାଜିଲା। ତ ସେଇଟା ଯଦି ସେ କହିଲେ, ମୁଁ ଉତ୍ତର ଦେଇଛି ତାଙ୍କୁ କି ମୁଁ ଇଲିଗାଲକୁ ଯାଉନି କି ଧମକ ଚମକ ଦଉନି। ମୁଁ ଏଇଠି ଆସିଛି ସମ୍ବାଦ ମାନେ ଡେମୋକ୍ରେସି ଇଏରେ ସମସ୍ତଙ୍କର ଅଧିକାର ତାଙ୍କ ପକ୍ଷ ରଖିବା ପାଇଁ। ମୁଁ ମୋର ପକ୍ଷ ରଖିଛି। 3.5 ବର୍ଷ ହେଲା ଲେଖି ଲେଖି ଦେଇକି ରିଜଲ୍ୟୁସନ ହଉଛି, ପେପର ହଉଛି, କିନ୍ତୁ କାମ ହଉନି। ବାଧ୍ୟ
ନେଗ୍ଲେକ୍ଟ କରୁଛନ୍ତି ଆପଣ ୱାର୍ଡକୁ?
ଆଜ୍ଞା, ଇଏ ଗୋଟେ ଯେ ନୁହଁ, ଆ ପୂର୍ବରୁ ଆଙ୍କୁ ମିଶେଇକି ବୋଧେ 4 ନା 5 ନମ୍ବର ଯାଇ କାମ ଟୋଟାଲ କରୁନାହାନ୍ତି କି ନାଇଁ ବି କହୁନାହାନ୍ତି।
ପର୍ଟିକୁଲାର ଗୋଟେ ୱାର୍ଡରେ କାହିଁ କାର୍ଯ୍ୟ ହଉନାହିଁ?
ସେଟା ଆନ୍ସର ଦେବେ। ମୁଁ କେମିତି, ମୁଁ ତ ଅଭିଯୋଗ ଦେଇ ଦେଇ ଥକି ଗଲିଣି। ଆଉ କେତେ ଲିଖିତ ଭାବରେ ଦେବି କି କେତେ କଣ କରିବି ମୁଁ?
ବିଜେଡିର, ଆପଣ ମଧ୍ୟ ବିଜେଡିର।
ଆଜ୍ଞା, ଏଇଠି ଦଳ ଆଣନ୍ତୁନି। ଏଇଠି ସେ ମେୟର, ମୁଁ କର୍ପୋରେଟର। କାହିଁକି ନା ମୁଁ ଏକଲା ଏଇଠି କର୍ପୋରେଟର ନୁହଁ, ସବୁ ଦଳର। ତ କର୍ପୋରେଟର ହେଲା ପରେ ଆମେ ଇକ୍ୱାଲି ମାନେ ପୋଜିସନରେ ଅଛୁ।
କେତେ ଦିନ ଧରି ଆପଣଙ୍କୁ ନେଗ୍ଲେକ୍ଟ କରୁଛନ୍ତି ମେୟର?
ମେୟର ନେଗ୍ଲେକ୍ଟ ନୁହଁ, କାମ ହଉନି ଟୋଟାଲି। ମେୟର ତ ମୋ ପାଇଁ ବି କହୁଛନ୍ତି, କିନ୍ତୁ ଯଦି ଜଣେ ଚାହିଁବନି କରିବାକୁ, କଣ କରିବ?
କହିଲେ ମେୟର କାମ କରେଇ ଦଉନାହାନ୍ତି।
ମୁଁ ସେଟା ରାଗିକି କହିଲି କି ମେୟର କରେଇ ଦଉନାହାନ୍ତି। ମେୟରକୁ ମୁଁ କୁହେ
ଭୁଲ କହିଥିଲେ ସେତେବେଳେ, ରାଗିକି ଭୁଲ କହିଥିଲେ?
ନାଇଁ, ଭୁଲ ନୁହଁ। ମେୟର ତ ଫିଲ୍ଡ ଉପରେ ଆସିବେନି କହିବା ପାଇଁ। ମୁଁ ତାଙ୍କୁ କହିଲି କି ଆପଣ ଆକ୍ସନ କାହିଁ ନଉନାହାନ୍ତି ଯଦି କାମ ହଉନି?
ନାଇଁ, ଆପଣ ସ୍ପଷ୍ଟ ଭାବରେ କହିଥିଲେ ଯେ ମେୟର ମତେ କାମ କରେଇ ଦଉନାହାନ୍ତି। ଏଇଟା ଭୁଲ ଥିଲା କି ଆପଣ ମାନିବେ?
ଆକ୍ଚୁଆଲି ସେ ସେଣ୍ଟେନ୍ସଟା ଭୁଲ ଥିଲା।
ସେଣ୍ଟେନ୍ସଟା ଭୁଲ। ଆପଣ ତାକୁ ପୁଣି ୱିଡ୍ର କରୁଛନ୍ତି।
ଆଜ୍ଞା। ଆଜ୍ଞା, ସେଟା ମେୟର କଣ ଫିଲ୍ଡ ଆସିବେ ଯେ କାମ କରିବେ କି? ସେ ବି ମୁଁ ଯେମିତି କହୁଛି ଜେଇକୁ, ସେ ବି କହୁଛନ୍ତି। ଜଣେ ଯଦି ଇଣ୍ଟରନାଲି କରିବାକୁ ଚାହିଁବନି, ତାକୁ କଣ କରାଯିବ?
ଆପଣ ବସିଲେ ସମାଧାନ ହେଇଗଲା?
କହିଛନ୍ତି 15 ଦିନ ଭିତରେ ତମର ପ୍ରୋସିଡ କରିବେ। 15 ଦିନ ଅପେକ୍ଷା କରିବା, ନହେଲେ ପୁଣି ଆଜ୍ଞା ଆପଣ ମାଧ୍ୟମରେ ଆପଣ ବି ପଚାରିବେ, ଆମେ ବି ପଚାରିବୁ ନା କଣ କହୁଛନ୍ତି?
ଆପଣ ଶୁଣୁଥିଲେ ରଶ୍ମି, ବର୍ତ୍ତମାନ କଥା ବଦଳାଉଛନ୍ତି କର୍ପୋରେଟର। ଯେତେବେଳେ ଆମେ ଭିଜୁଆଲ୍ସ ନେଇଥିଲୁ, ସେତେବେଳେ କହିଲେ ସିଧାସଳଖ ଯେ ମେୟର ମତେ କାମ କରେଇ ଦଉନାହାନ୍ତି। କିନ୍ତୁ ଏବେ କହୁଛନ୍ତି ମୁଁ ରାଗିକି କହିଦେଇଥିଲି। ଅର୍ଥାତ୍ ତାଙ୍କ କଥାକୁ ସେ ନିଜେ ୱିଡ୍ର କରୁଛନ୍ତି, ନିଜେ ପକେଇଥିଲା ଛେପକୁ ନିଜେ ଢୋକି ଦଉଛନ୍ତି। ଇଏ କେଉଁଠି ନା କେଉଁଠି ଯୋଉମାନେ ବିରୋଧ କରୁଛନ୍ତି କଂଗ୍ରେସ କୁହନ୍ତୁ, ବିଜେଡି ବିଜେପି।
ଅର୍ଥାତ୍ ନିଜ ଦଳର ମେୟର ଯେହେତୁ, ତେଣୁ କାଳେ ସେଭଳି କୌଣସି ବିବାଦ ଆଗକୁ ହବ, ସେ ଅଡୁଆ ଭିତରକୁ ଯିବା ପାଇଁ ଚାହୁଁନାହାନ୍ତି କର୍ପୋରେଟର ଏବଂ କଥା ବଦଳାଉଛନ୍ତି ବର୍ତ୍ତମାନ। କିନ୍ତୁ ହଁ, ଗୋଟିଏ ଜିନିଷ ଏ କଥା ସ୍ପଷ୍ଟ ଯେ ସିଏମସିର କୌଣସି ବୈଠକ ଏବଂ ଏଥିରେ କୌଣସି ବିବାଦ ହଙ୍ଗାମା ହେବ ନାହିଁ, ଏ ଦେଖିବାକୁ ମିଳିନି ଏବଂ ଆଜି ବି ସେଇ ସମାନ ଚିତ୍ର, ହଙ୍ଗାମା ନିଶ୍ଚିତ ଭାବରେ ହେଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।